ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମ କୁହନ୍ତି, ଚିକି ପାଇଁ ନୁହଁ ଜେଜେମା, ସିଆ ପାଇଁ। ସିଆ ହିଁ ଶ୍ୟାମ ସହିତ ମିଶିକି ଏସବୁ ନାଟକ କରିଛନ୍ତି। ଏ ଘରକୁ ଶ୍ୟାମ ଆସିବା, ଚିକି କିଡ଼ନାପ୍ ହେବା, ତାଙ୍କୁ ଜେଲ୍ ପଠେଇବା ଆଉ ସିଆ ଯାଇ ଶ୍ୟାମକୁ ଦେଖା କରିବା, ଏସବୁ କିଛି ସିଆ ପାଇଁ ହେଇଛି। କାଳେ ସିଆଙ୍କ ଅସଲ ଚେହେରା ଧରା ପଡ଼ିଯିବ, ସେଇଥିପାଇଁ ସେ ପ୍ଲାନ୍ କରି ଚିକିଙ୍କୁ ଜେଲ୍ ପଠେଇଥିଲେ, ସେ ବି ମିଛ କେସ୍ରେ, ଯୋଉଟା ପ୍ରୁଫ୍ ହେଇସାରିଛି। ଜେଲରେ ଶ୍ୟାମ ସହିତ ଚିକି ନୁହେଁ ଜେଜେମା, ସିଆ କଥା ହେଉଥିଲେ। ଆଉ ଏସବୁ କଥାକୁ ଚିକି ଶୁଣିଛନ୍ତି। ଆଉ ସେତିକି ନୁହଁ ଜେଜେମା, ସିଆ ଚିକିଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ବି କରିଛନ୍ତି। ସେଇଠୁ ଜେଜେମା କୁହନ୍ତି, ରାମ, ତୁ ଯାହା କହୁଛୁ ଏହାର କ'ଣ ପ୍ରମାଣ ଅଛି ତୋ ପାଖରେ? ତୁ ମୋତେ ପ୍ରମାଣ ଦେଇଦେ ଯେ ଚିକି ସତ ଆଉ ସିଆ ମିଛ, ତାହେଲେ ମୁଁ ମାନିନେବି। ତେବେ ଚିକି କୁହନ୍ତି, ପ୍ରମାଣ ମୁଁ ଆଣିଦେବି ଜେଜେମା, ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଜେଜେମା, ରୁହି ଶ୍ୟାମ ସହ ମିଶିକି ମୋତେ କିଡ଼ନାପ୍ କରିଥିଲା ଆଉ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା। ଶ୍ୟାମ ନିଜେ ହିଁ ହେବ ପ୍ରମାଣ। ସେଇଠୁ ଜେଜେମା କୁହନ୍ତି, ଠିକ୍ ଅଛି, କାଲି ସନ୍ଧ୍ୟା ସୁଦ୍ଧା ତୁ ମୋତେ ପ୍ରମାଣ ଆଣିକି ଦେବୁ ଯେ ତୁ ସତ ଆଉ ସିଆ ମିଛ। ତୁ ମୋତେ ପ୍ରମାଣ ଆଣିକି ଦେ ଯେ ଶ୍ୟାମକୁ ଏ ଘରକୁ ସିଆ ନେଇକି ଆସିଥିଲା। ଯଦି କାଲି ସନ୍ଧ୍ୟା ପୂର୍ବରୁ ତୁ ଏସବୁ କଥା ମୋ ଆଗରେ ପ୍ରମାଣ କରିଦେଲୁ, ତାହେଲେ ମୁଁ ନିଜେ ସିଆକୁ ଏ ଘରୁ ବାହାର କରିଦେବି। ହେଲେ ଆଉ ଗୋଟେ କଥା ବି ମନେ ରଖ, ଯଦି ତୁ ଭୁଲ ପ୍ରମାଣିତ ହେଲୁ, ତାହେଲେ ତତେ ମୋ ସର୍ତ୍ତ ଅନୁସାରେ କାମ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।